ଅଛି, ସମସ୍ୟା ଅଛି, ନୈରାଶ୍ୟ ଅଛି, ଅଭାବ ଅଛି, ତାଡ଼ନା ଅଛି, ତାରି ମଧ୍ୟରେ ଗୋଟେ ଆନନ୍ଦ ଅଛି ଯେ ଖ୍ରୀଷ୍ଟ ପ୍ରକାଶିତ ହେବେ, ମୁଁ ତାଙ୍କୁ ସାକ୍ଷାତ କରିବା ପାଇଁ ଯିବି। କ୍ଲେଶ ମଧ୍ୟରୁ ବାହାରିକି ଯିବେ ଲୋକମାନେ, ସମସ୍ୟା ମଧ୍ୟରୁ, ଶାରୀରିକ ଯନ୍ତ୍ରଣା ରହିଥିବ, ପୀଡା ରହିଥିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଅନୁଗ୍ରହ ଆମ ଅଛି। ତ ମୁଁ ଅଳ୍ପ ସମୟ ଆପଣମାନଙ୍କୁ ଗୋଟେ 5-7 ମିନିଟ କିଛି କହିକି ସମାପ୍ତ କରିବା ପାଇଁ ଚାହେଁ। ତ ଏ ମନ୍ଦ ଜଗତକୁ ଆପଣ କେମିତି ସାମ୍ନା କରିପାରିବେ, କେମିତି ସର୍ଭାଇଭ କରିପାରିବେ, କେମିତି ନିଜକୁ ସୁରକ୍ଷିତ କରିପାରିବେ? କାହିଁକି ଯେ ଭାଇଲେନ୍ସ ତ ବଢି ଚାଲିଛି, ଡିଜାଷ୍ଟର ଚାଲିଛି, କରପସନ ହେଇ ଚାଲିଛି, ୱାରର ଗୋଟେ ମୁଣ୍ଡ ଆମ ମୁଣ୍ଡ ଉପରେ ଗୋଟେ ଯୁଦ୍ଧର ସଙ୍କଟ ଘନୀଭୂତ ହେଇ ଆସୁଛି। ତ ଆପଣ କେମିତି ସୁରକ୍ଷା ପାଇବେ? କେତୋଟି ବିଷୟ ଖାଲି କହିକି ସମାପ୍ତ କରି ଚାଲିବି, ସାରିବି। ସେଇଟା ହଉଛି ପ୍ରଥମ ବିଷୟ, ନିଜକୁ ପବିତ୍ର କରିବା ପାଇଁ ସମୟ ବାହାର କରିବେ। ନିଜକୁ ପବିତ୍ର କରିବା ପାଇଁ take time to be holy. ନିଜକୁ ପବିତ୍ର, ଆହୁରି ପବିତ୍ର ହେବା ପାଇଁ ଆପଣ ସେଇଟା ସ୍ପେସିଫିକ ଟାଇମ ବାହାର କରିବେ। କାରଣ ପରମେଶ୍ୱରଙ୍କର ଆହ୍ୱାନ ମଣ୍ଡଳୀ ପାଇଁ ତୁମେ ପବିତ୍ର ହୁଅ। ପ୍ରଭୁ ଆମମାନଙ୍କୁ ଡାକୁଛନ୍ତି, ତୁମେ ପବିତ୍ର ହେବାର ଅଛି। ତ ଆପଣ ସମୟ ବାହାର କରନ୍ତୁ। ମୋର ପ୍ରିୟ ମାନେ, ତାଙ୍କର ପବିତ୍ର ପୁତ୍ରଙ୍କୁ କାହିଁକି ପଠେଇଲେ? ଯେପରି ସେ ଆମକୁ ପବିତ୍ରତା ବିଷୟ ଶିଖାନ୍ତି। ସେ ଆମମାନଙ୍କୁ କାହିଁକି ବାଇବଲ ଦେଲେ? ଯେପରି ବାଇବଲରୁ ଆମେ ପବିତ୍ରତା ବିଷୟରେ ଜାଣିପାରିବା। ପବିତ୍ର ଆତ୍ମାଙ୍କୁ ଦେଲେ, ଯେପରି ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେପରି ଏଇ ଦିନମାନଙ୍କରେ ଆମେ ସମସ୍ତେ ପବିତ୍ରତା ପାଇଁ ଅଧିକ ମାତ୍ରାରେ ଆତୁରତା ବଢିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ସାହାଯ୍ୟ କରନ୍ତୁ। ଆଜିର ସମୟରେ ଲୋକମାନେ ପ୍ରସନ୍ନତାକୁ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ପ୍ରସନ୍ନତା ନୁହେଁ, ପବିତ୍ରତା। ପବିତ୍ରତା କାହିଁକି ଆପଣ ଆଉ ମୁଁ ଗୋଟେ ସିନ୍ ଟକ୍ସିକ ସୋସାଇଟିରେ ବାସ କରୁଛୁ। ଚାରିଆଡେ ପାପ, ପାପର ବାତାବରଣ, ପାପର ପ୍ରଦୂଷଣ ଚାରିଆଡେ ବଢି ଚାଲିଛି। ଏପରି ସମୟରେ ଆପଣଙ୍କୁ ପବିତ୍ର ରହିବାର ଅଛି। ଆପଣଙ୍କ ଯୁବା ଯୁବତୀ ମାନେ ଯୋଉଠି କାମ କରିବା ପାଇଁ ଯାଉଛନ୍ତି, ସେଇଠି ଗୋଟେ ସ୍ନେର ଅଛି। ଆପଣଙ୍କ ସ୍ୱାମୀ ଯୋଉଠି କାମ, ସେଇଠି ଗୋଟେ ପାପ, ଗୋଟେ ମନ୍ଦତା ଅପେକ୍ଷା କରୁଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋ ପ୍ରଭୁଙ୍କ ଦାସ ଭାବରେ ଆପଣ ମାନେ କହିବା ପାଇଁ ଚାହେଁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ସେଇଦିନ ଜୋସେଫ କାମ କରିବା ପାଇଁ ଗଲେ, କିନ୍ତୁ ସେଇଠି ଗୋଟେ ମନ୍ଦତା ଅପେକ୍ଷା କରୁଛି। ପ୍ରତ୍ୟେକ ଜାଗା ଆମର ଯୁବା ପୁଅ ଝିଅ ମାନେ ଯୋଉଠି କାମ କରୁଛନ୍ତି, ଯୋଉଠି ପଢୁଛନ୍ତି କଲେଜ, ସେଇଠି ଗୋଟେ ପାପ ଅପେକ୍ଷା ଛକି ବସିଛି। ତ ସେମିତିକା ଜାଗାରେ ଆପଣଙ୍କର ପିଲାମାନଙ୍କୁ ପବିତ୍ର ରହିବା ପାଇଁ ପଡିବ, ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ, ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଗୋଟେ ସମୟ ବାହାର କରନ୍ତୁ ପ୍ରାର୍ଥନାରେ ସମୟ କାଟିବା ପାଇଁ, ଗୋଟେ ସ୍ପେସିଫିକ ଟାଇମ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ସ୍ପେସିଫିକ ଟାଇମ ବାହାର କରନ୍ତୁ ପ୍ରେୟରରେ ସମୟ କାଟିବା ପାଇଁ, ସ୍ପେସିଫିକ ଟାଇମ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାହିଁକି ମୋର ପ୍ରିୟ ମାନେ, ଯେପରି ମୁଁ କହୁଥିଲି ଆପଣମାନଙ୍କୁ, ଯେପରି ଖ୍ରୀଷ୍ଟଙ୍କ ସାମ୍ନାରେ ଉଭା ହେବା ପାଇଁ ସମର୍ଥ ହେଇପାରିବେ, ସେଇଥିପାଇଁ ପ୍ରାର୍ଥନା, ଆଉ କିଛି ପ୍ରାର୍ଥନା। ଯଦି ଆପଣ ପ୍ରାର୍ଥନାରେ ଫେଲ ହେଲେ, ମାନେ ଆପଣଙ୍କ ଲାଇଫର ସବୁ କ୍ଷେତ୍ରରେ ଫେଲ ହେବେ। ଆପଣଙ୍କ ଡ୍ୟୁଟିରେ ଫେଲ ହେବେ, ଆପଣଙ୍କ ମିନିଷ୍ଟ୍ରିରେ ଫେଲ ହେବେ, ଆପଣଙ୍କ ଫ୍ୟାମିଲି ଲାଇଫରେ ଫେଲ ହେବେ, ଆପଣଙ୍କ ସ୍ପିରିଚୁଆଲ ପ୍ରୋଗ୍ରେସରେ ଫେଲ ହେବେ। ତ ପ୍ରେୟରକୁ ଆପଣ କେବେ ବି ଜଳାଞ୍ଜଳି କରିବେନି, କେବେ ବି ତ୍ୟାଗିବେ ନାହିଁ। ଯଦି ମନ୍ଦ ଜଗତ ରକ୍ଷା ପାଇବା ଅଛି, ପ୍ରଥମ ବିଷୟ ପବିତ୍ର ହେବା ପାଇଁ ସମୟ ବାହାର କରନ୍ତୁ। ଦ୍ୱିତୀୟ, ପ୍ରାର୍ଥନା କରିବା ପାଇଁ ସମୟ ବାହାର କରନ୍ତୁ, ପ୍ରେୟର କରିବା ପାଇଁ। କାରଣ ପ୍ରାର୍ଥନା ନ କଲେ ଆପଣ ପବିତ୍ର ଜୀବନ କାଟି ପାରିବେନି, ଆଉ ପବିତ୍ର ଜୀବନ ନ କାଟିଲେ ଆପଣ ପ୍ରାର୍ଥନା ଜୀବନ କାଟି ପାରିବେନି। ଏ ଦିଟା ମିଶିକି ଯାଏ। ହୋଲି ଲାଇଫ ଆଉ ପ୍ରେୟର ଲାଇଫ ଏଟା ମିଶିକି ଥାଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କଣ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ପ୍ରେୟରରେ ଆହୁରି ଅଧିକ ସମୟ ଆମେ ମନୋନିବେଶ କରିପାରିବା। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଦିନମାନଙ୍କରେ ଆମର ପ୍ରାର୍ଥନା ସମୟକୁ ଶୟତାନ ବିଭିନ୍ନ ଭାବରେ ସେ ଆୟତ୍ତ କରିବା ପାଇଁ ଚାହୁଁଛି। ଦେଖିବେ, ଆପଣ ପ୍ରାର୍ଥନା କରିବା ପାଇଁ ଚାହିଁବା ସମୟରେ କିଛି ଗୋଟେ ସମସ୍ୟା ଆସିବ। ଏବେ କେତେ ଲୋକ ବସିଥିବେ, କଲ୍ ଆସିବ, ଉଠିକି ପଳେଇଥିବେ ସେମାନେ, ପରେ କଲ୍ କରିବେ, ଦେଖନ୍ତୁ ବହୁତ ବ୍ୟସ୍ତ ଥିଲି ପରା, ହଠାତ୍ କଲ୍ ଆସିଗଲା ମୋର। ମୋର ପ୍ରିୟ ମାନେ, ଲୋକମାନେ କାହିଁକି ଅନଲାଇନରେ ନ ବସି ଆମମାନଙ୍କୁ ୟୁଟ୍ୟୁବରେ ଶୁଣିବା ପାଇଁ, ୟୁଟ୍ୟୁବରେ କେତେବେଳେ ବି ଶୁଣିବା ବୋଲି ତାଙ୍କର ଆସେ। ଠିକ ଅଛି, ଶୁଣନ୍ତୁ। ମୋର କହିବା ଉଦ୍ଦେଶ୍ୟ କଣ? ସମୟ ବାହାର କରନ୍ତୁ ଆପଣ ପ୍ରଭୁଙ୍କ ସହିତ ବସିବା ପାଇଁ।
ଆପଣଙ୍କ ଫ୍ୟାମିଲିକୁ ପ୍ରାର୍ଥନାରେ ତିଆରି କରନ୍ତୁ, ଆପଣଙ୍କ ସ୍ୱାମୀକୁ ପ୍ରାର୍ଥନା ରକ୍ଷା କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ପ୍ରାର୍ଥନା ରକ୍ଷା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଉ ତୃତୀୟ ବିଷୟ କହିବା ପାଇଁ ଚାହେଁ, ବାକ୍ୟ ଧ୍ୟାନରେ ଲାଗି ରୁହନ୍ତୁ, କାରଣ ବାକ୍ୟ ଦ୍ଵାରା ହିଁ ଆପଣ ପ୍ରଭୁଙ୍କର ଆଗାମୀ ବିଷୟ ଗୁଡାକ ଜାଣିପାରିବେ ଆଉ ଫାଲ୍ସ ଡକ୍ଟ୍ରିନ ରୁ ଆପଣ ରକ୍ଷା ପାଇପାରିବେ, ଫଲ୍ସ ପ୍ରଫେଟ ମାନଙ୍କରୁ ରକ୍ଷା ପାଇପାରିବେ। କାରଣ ଏଇ ମଡର୍ନ ଖ୍ରୀଷ୍ଟିଆନିଟି ବହୁତ ସମସ୍ୟା ଦେଇଯାଉଛି, ଡକ୍ଟ୍ରିନାଲି ବହୁତ ସମସ୍ୟା ଦେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ବିଭିନ୍ନ ପ୍ରକାର ଶିକ୍ଷା ଏ ଦିନ ମାନଙ୍କର ମଣ୍ଡଳୀକୁ ହଲେଇବା ପାଇଁ ଆରମ୍ଭ କଲାଣି। ତ ଯଦି ଆପଣ ବାକ୍ୟର ଶୈଳ ଉପରେ ଠିଆ ହେବେ, ବାକ୍ୟ ହଉଛି ଶୈଳ ତୁଲ୍ୟ, ଯଦି ଶୈଳ ଉପରେ ଠିଆ ହେବେ ନାହିଁ, ଦୋହଲା କାଦୁଅରେ ଠିଆ ହେବେ, ଆପଣ କେବେ ନା କେବେ ପଡିଯିବେ। ସେଟା ଆପଣ ବାକ୍ୟରେ ଆପଣ ଲାଗିକି ନାହିଁ। ଆଉ ଚତୁର୍ଥ ବିଷୟ ମୁଁ ଆପଣଙ୍କୁ ପୁଣି ଥରେ ରିପିଟ କରିବା ପାଇଁ ଚାହେଁ, ଆପଣଙ୍କ ପରିବାରକୁ ରକ୍ଷା କରନ୍ତୁ। ପ୍ରିୟ ବାପା ମାନେ, ପ୍ରିୟ ମା ମାନେ, ଆପଣଙ୍କ ପିଲାମାନଙ୍କ ଛଡା ଆପଣଙ୍କ ନିଜର କିଛି ମଧ୍ୟ ନାହିଁ। ଏଇ ଘର ଛାଡିକି ଯିବେ, ଏଇ ବ୍ୟାଙ୍କ ବାଲାନ୍ସ ଛାଡିକି ଯିବେ, ଏ ପ୍ରପର୍ଟି ସବୁ ଛାଡିକି ଯିବେ, ସବୁ ରହିବ ଏଇଠି, କିନ୍ତୁ ଆପଣଙ୍କ ପିଲାମାନଙ୍କୁ ରକ୍ଷା କରନ୍ତୁ ଏଇ ମନ୍ଦ ଜଗତରୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ ବିଷୟ ଆପଣ ଚେଷ୍ଟା କରି ରଖନ୍ତୁ ଯେ କି ପ୍ରକାରେ ଆପଣ ବିନାଶ ପ୍ରାୟ ଲୋକମାନଙ୍କୁ ରକ୍ଷା କରିପାରିବେ। ଦେଖନ୍ତୁ, ଆଜି ଆମେ ଯେତିକି ଶିକ୍ଷା କଲୁ, ଆଜି ଯେତିକି ଶୁଣିଲୁ, ଏସବୁ ସତ୍ୟ ଅଟେ ଆଉ ପ୍ରାସଙ୍ଗିକ ଅଟେ। ଏସବୁ ନିର୍ଭୁଲ ଶିକ୍ଷା ଅଟେ, ବାଇବଲର ଲିଖିତ ବିଷୟ ଗୁଡାକ ଅଟେ, କିନ୍ତୁ ଅନେକ ଲୋକ ଆମର ଚତୁଃପାର୍ଶ୍ୱରେ ଜାଣନ୍ତି ନାହିଁ। ତ ସେମାନଙ୍କୁ ଆମେ କେମିତି ରକ୍ଷା କରିପାରିବା? ସେମାନେ କେମିତି ଏସବୁ ଜାଣିପାରିବେ? ଆମର ଦାୟିତ୍ୱ ସେମାନଙ୍କ ପ୍ରତି କଣ ଅଟେ? ଆଉ ମୁଁ ଆପଣମାନଙ୍କ ପାଇଁ ଶେଷରେ ଗୋଟେ ବିଷୟ କହି ସମାପ୍ତ କରିବା ପାଇଁ ଚାହେଁ ଯେ ଆପଣମାନେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚନ୍ତୁ। ଆଉ ଏ ପାର୍ଥିବ ବିଷୟରେ ଆସକ୍ତ ହେବାର ସମୟ ଆଉ ନାହିଁ। ଆପଣ କଣ କରିବେ? ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବେ। କାହିଁକି? ଯାମାନଙ୍କୁ ଏଠୁ ମୁକ୍ତି ପ୍ରାପ୍ତ ହେଇଯିବା ପାଇଁ ପଡିବ, ଆମମାନଙ୍କୁ ଉଦ୍ଧାର ପ୍ରାପ୍ତ ହେଇଯିବା ପାଇଁ ପଡିବ। ଗୋଟେ ପଦ ପଢିବେ ଦୟାକରି, ମସ୍ତ ଖୋଲନ୍ତୁ ଆପଣମାନେ, ଲୂକ 21 ପର୍ବ 28 ପଦ, Luke chapter 21 verse 28।
କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ।
ଏଠି କଣ ଲେଖା? ତୁମମାନଙ୍କର ମୁକ୍ତି ସନ୍ନିକଟ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଆଉ ମୋର ମୁକ୍ତିର ସମୟ ଆସିଗଲାଣି। ତେଣୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରି ବଞ୍ଚିବା। ପାର୍ଥିବ ବିଷୟରେ, ଜାଗତିକ ବିଷୟରେ ଆସକ୍ତ ହେଇକି ବଞ୍ଚିବାର ସମୟ ଆଉ ନାହିଁ। ଆପଣ ଆଉ ମୁଁ, ଆମେ ସମସ୍ତେ ଏ ପାର୍ଥିବ ବିଷୟରେ ବ୍ୟତିବ୍ୟସ୍ତ ହେବା ସମୟ ଆଉ ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ ଆଜି ଏ ବାକ୍ୟକୁ ଆପଣାର କରି ନେବା ପାଇଁ। ତେଣୁ କଲସୀୟ ମଣ୍ଡଳୀକୁ ଲେଖିବା ସମୟ ସାଧୁ ପାଉଲ କହୁଛନ୍ତି 3 ପର୍ବ 2 ପଦ, କଲସୀୟ 3 ପର୍ବ 2 ପଦ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ଲେଖାଯାଉଛି ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ପାର୍ଥିବ ବିଷୟରେ ଆସକ୍ତ ହେବା ନାହିଁ, ପାର୍ଥିବ ବିଷୟରେ ଆମେ ମନୋଯୋଗୀ ହେବା ନାହିଁ, ପାର୍ଥିବ ବିଷୟରେ ଭାରାକ୍ରାନ୍ତ ହେବା ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଜି ଯୋଉ ବାକ୍ୟ ଶୁଣିଲୁ ଯେ ଗୋଟେ ଭୟଙ୍କର ସମୟ ଆସୁଛି, ଅତି ଭୟଙ୍କର ସମୟ ଆଗାମୀ ସମୟ ଆସୁଛି, କେହି ମଧ୍ୟ ତାକୁ କଣ୍ଟ୍ରୋଲ କରିପାରିବେ ନାହିଁ ସେଇଟା, କାରଣ ପରମେଶ୍ୱରଙ୍କ ନିକଟରୁ ପ୍ରଳୟ ତୁଲ୍ୟ ଆସୁଅଛି, ତା ଭୟଙ୍କର ଦିନ ଅଟେ। ମଣ୍ଡଳୀ ମଧ୍ୟରେ ଅନେକ ଜାଗତିକତା ପାପ ପ୍ରବେଶ କରି ସାରିଲାଣି, ସାମାଜିକ ସଙ୍କଟ ଆହୁରି ଘନୀଭୂତ ହେବା ପାଇଁ ଯାଉଛି। ଏହିପରି ସମୟରେ ଗୋଟେ ମଣ୍ଡଳୀ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛି। ବିଶ୍ୱାସୀ ମାନେ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। ସେ କେବେ ଆସିବେ ଆମର ମୁଣ୍ଡ ବଥା ନାହିଁ। ସେ ଏବେ ଆସନ୍ତୁ, କାଲିକି ଆସନ୍ତୁ, ପରଦିନ ଆସନ୍ତୁ, 10 ବର୍ଷ ପରେ ବି ଆସନ୍ତୁ, ଆସିବା ତ ଆସିବେ, କିନ୍ତୁ ଆପଣ ଥିବେ କି ସେତେ ଦିନ? ଲୋକମାନେ କହୁଛନ୍ତି ନାଇଁ ଆଜ୍ଞା, ଜଣେ ଲୋକ ମରିବା ପର୍ଯ୍ୟନ୍ତ ଆଗ୍ରହ ଅଛି। ଠିକ ଅଛି, କିନ୍ତୁ କେବେ ମରିବ ସେଇଟା ଆପଣ ଜାଣିଛନ୍ତି କି ପ୍ରଚାରକ ଆଜ୍ଞା? ଆପଣ କେବେ ଜାଣିଛନ୍ତି? ତ କାହିଁକି ସେ ଲୋକକୁ କହିବେ ନା ଏବେ ମଦ ଛାଡ ବୋଲି? କାହିଁକି କହିବେ ନା ଏବେ ବ୍ୟଭିଚାର ଛାଡ ବୋଲି? କାହିଁକି କହିବେ ନା ଯୀଶୁଙ୍କୁ ଗ୍ରହଣ କର ବୋଲି? କାହିଁକି କହିବେ ନା ଏବେ ପ୍ରଭୁଙ୍କ ପାଖକୁ ଫେରି ଆସ ବୋଲି? ଏବେ କାହିଁକି କହିବେ ନା? କାହିଁକି ତାକୁ ଆପଣ ସୁଯୋଗ ଦଉଛନ୍ତି ଯେ ମରିବା ପର୍ଯ୍ୟନ୍ତ ତତେ ଅନୁଗ୍ରହ ଅଛି, ଯା ଚାଲ, ତୁ ଯେତେ କରିବି କରେ?
ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆମେ ଯୋଉ ସମୟରେ ଗତି କରୁଛୁ, ସବୁଠାରୁ ୱର୍ଷ୍ଟ ଟାଇମ। ଏ ସୋ କଲ୍ଡ ପ୍ରସ୍ପେରିଟି ଟିଚର ଗୁଡାକ ସେମାନଙ୍କୁ ଦେହ ସୁହାଇଲା ଭଳିଆ, ଲୋକମାନଙ୍କୁ ଦେହ ସୁହାଇଲା ଭଳିଆ ଯୋଉ ବାକ୍ୟ କହି ଚାଲିଛନ୍ତି, ଲୋକମାନେ ପାପରେ ମାତି ଚାଲିଛନ୍ତି। ମଧ୍ୟ ଲୋକମାନେ କହୁଛନ୍ତି, ନାଇଁ, ଚିନ୍ତା କରିବା ଦରକାର ନାହିଁ, ଈଶ୍ୱର ପ୍ରେମିକ ଅଟନ୍ତି, ସେ ତୁମକୁ କେବେ ଛାଡିବେ ନାହିଁ, ତୁମ ପାଇଁ ଗ୍ରେସ୍ ଅଛି, ମରିବା ପର୍ଯ୍ୟନ୍ତ ଅଛି, ତୁମେ ଚାଲ, କରିଚାଲ। କେବେ ମରିବ? ଘରେ ମରିଛନ୍ତି ଲୋକମାନେ, ବାଥରୁମ ରେ ପଡିକି ମରୁଛନ୍ତି, ରାସ୍ତାରେ ବାହାରିକି ଆକ୍ସିଡେଣ୍ଟରେ ମରୁଛନ୍ତି। କୁହନ୍ତୁ, ଏବେ ସମୟ ଅଛି, ପାପରୁ ଫେରି ଆସନ୍ତୁ ଏବେ। ଏବେ ମୋର ପ୍ରିୟମାନେ, ଯୁବାମାନଙ୍କୁ ଆଉ କୁହନ୍ତୁ ନାହିଁ, କୁହନ୍ତୁ ନାହିଁ, ମୋର ପୁଅ ସାନ ଅଛି, ମୋର ଝିଅ ସାନ ଅଛି, ଏବେ ତ ଛୁଆଟା ସିଏ। ନାଇଁ, ଛୁଆ ସେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆପଣ ଆପଣା ଜୀବନକୁ ଆମେ ସଜାଡୁ, କାରଣ ଆପଣ ଆଉ ମୁଁ ଗୋଟେ ୱର୍ଷ୍ଟ ଟାଇମରେ ଏଣ୍ଟ୍ରି କରି ସାରିଛୁ। ମଣ୍ଡଳୀ ପ୍ରବେଶ କରି ସାରିଛି, ଖ୍ରୀଷ୍ଟିଆନ ମାନେ ପ୍ରବେଶ କରି ସାରିଛନ୍ତି। ୟାରି ମଧ୍ୟରେ ଆପଣଙ୍କୁ ପବିତ୍ର ରହିବାର ଅଛି, ପ୍ରାର୍ଥନା ଜୀବନ କାଟିବାର ଅଛି, ପୃଥକ ଜୀବନ କାଟିବାର ଅଛି, ପରିବାରକୁ ଯତ୍ନ ନେବାର ଅଛି, ବାକ୍ୟ ଧ୍ୟାନ ଲାଗିକି ରହିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଆମେ ପ୍ରଭୁଙ୍କ ବାକ୍ୟ ଶୁଣୁଛୁ, ସେଇଟା ଆମ ପାଇଁ ଗୋଟେ ସୁଯୋଗ ଅଟେ। ତା ପରବର୍ତ୍ତୀ ସୁଯୋଗ ପାଇବୁ କି ନା ଆମେ ଜାଣିନାହୁଁ। ତା ପରବର୍ତ୍ତୀ ମୁହୂର୍ତ୍ତ କାହା ପାଇଁ ଅଛି କି ନା ଆମେ ଜାଣିନାହୁଁ। ତେଣୁ ଆମେ ପ୍ରଭୁଙ୍କ ଦାସ ଭାବରେ ଆମେ ଯେତେ ଜଣ ମଧ୍ୟ ୟୁଟ୍ୟୁବରେ ଆସୁଛୁ, ଜୁମ ରେ ଆସୁଛୁ, ଆଉ ଫେସବୁକ ରେ ଲାଇଭ ଆସୁଛୁ, ବା ମଣ୍ଡଳୀରେ ସେବା କରୁଛୁ, ବା ଆନୁଷ୍ଠାନିକ ସେବା କରୁଛୁ, ଆମେ ଲୋକମାନଙ୍କୁ ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ଦୁଷ୍ଟତାରୁ ଫେରିବା ପାଇଁ ଏବେ ସେମାନଙ୍କୁ ଅଲ୍ଟର କଲ ଦେବା ଦରକାର। ଏବେ ଫେରି ଆସ, ଏବେ ଟାଇମ ଅଛି ବୋଲିକି। ଆଉ ସମୟ ଅଛି, ଅନୁଗ୍ରହ ଅଛି, ଗ୍ରେସ୍ ଅଛି, ଚିନ୍ତା କରିବା ଦରକାର ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏମିତିକା ସମୟରେ ଆମେ ବାସ କରୁଛୁ। Any time anything may happen. ସବୁବେଳେ ମୁଁ ଏ କଥା କୁହେ, any time anything may happen. କୌଣସି ସମୟରେ କଣ ବି ଗୋଟେ ଘଟି ଯାଇପାରେ। କେହି ମଧ୍ୟ ମୋର ପ୍ରିୟ ମାନେ କହିପାରିବା ନାହିଁ ଆହୁରି ସମୟ ଅଛି। ହେ ମୋର ପ୍ରଚାରକ ଭାଇମାନେ, ହେ ମୋର ପାଳକ ଭାଇମାନେ, ଆହୁରି ବିଶ୍ୱାସୀ ମାନଙ୍କୁ ଆହୁରି ପାପରେ ରହିବା ପାଇଁ ଗ୍ରାଣ୍ଟେଡ ଟାଇମ ଦିଅନ୍ତୁ ନାହିଁ। ଆଉ ସେମାନଙ୍କୁ କୁହନ୍ତୁ ନାହିଁ, ତୁମ ପାଇଁ ସମୟ ଅଛି, ତୁମେ ପାପ କର, ତୁମେ ବ୍ୟଭିଚାର କରିପାରିବ, ତୁମେ ମଦ ପିଇ ପାରିବ, ପ୍ରଭୁଙ୍କ ଗ୍ରେସ୍ ଅଛି, ପ୍ରଭୁ ତମକୁ ଛାଡିବେ ନାହିଁ, ପ୍ରଭୁ ତମକୁ ରକ୍ଷା କରିବେ, କେମିତି ବି ସ୍ୱର୍ଗକୁ ନେବେ। କାହିଁକି ସ୍ୱର୍ଗକୁ ନେବେ? ବାଇବଲରେ ଅଲରେଡି ଲେଖି ସାରିଛନ୍ତି, ଏମାନେ ପ୍ରବେଶ କରିବେ ନାହିଁ। ତ ସେଇ ପାପରୁ ଫେରି ଆସିବା ପାଇଁ ଆମର ମଣ୍ଡଳୀକୁ, ଆମର ବିଶ୍ୱାସୀକୁ, ଆମର ପୁଅ ଝିଅ ମାନଙ୍କୁ ଆମେ ସଚେତନ କରାଇବା ଆମର କର୍ତ୍ତବ୍ୟ ଅଟେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ଆମକୁ କହୁଛନ୍ତି, ଗୋଟେ ୱର୍ଷ୍ଟ ଟାଇମ ଅଲରେଡି ଦ୍ୱାର ଦେଶରେ ଠିଆ ହେଇ ସାରିଛି। ଆଉ ଗୋଟେ ଖରାପ ସମୟ ଆସୁଛି ମୋର ପ୍ରିୟ ମାନେ। ଆଉ ଆମେ ଗୋଟେ ଖରାପ ସମୟ ଦେଇ ଗତି କରୁଛୁ, କିନ୍ତୁ ଭଲ ସମୟ କେତେବେଳେ ଆସିବ? ଯେତେବେଳେ ଆପଣ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବେ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମେ ସମସ୍ତେ ଆଣ୍ଠୁରେ ଆସିବା, ଅଳ୍ପ ସମୟ ଆଣ୍ଠୁରେ ଆସିବା, ପ୍ରାର୍ଥନା କରିବା ପାଇଁ।
Praise the Lord. Praise the Lord.
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଏଇ ଦିନମାନଙ୍କର ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା କଥା ହଉଛନ୍ତି।
Hallelujah. Hallelujah.
ତାଙ୍କ ବାକ୍ୟ ଦ୍ଵାରା ସେ ଆମମାନଙ୍କୁ ସଚେତନ କରାଉଛନ୍ତି। ତାଙ୍କ ବାକ୍ୟ ଦ୍ଵାରା ସେମାନଙ୍କୁ ଆହୁରି ପରିପକ୍ୱ ଅବସ୍ଥାକୁ ନଉଛନ୍ତି।